ଶିକ୍ଷାଗତ ଯୋଗ୍ୟତାକୁ ନେଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଟାର୍ଗେଟ କରିଛି ରାଜ୍ୟ କଂଗ୍ରେସ। 2014 ରାଜ୍ୟସଭା ନିର୍ବାଚନରେ ସାଂସଦ ଅନୁଭବ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ ବୋଲି ଦଳ ଅଭିଯୋଗ କରିଛି। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି, ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ମିରଟର ଶୋଭିତ ୟୁନିଭର୍ସିଟିରୁ ଯୁକ୍ତ 3 ପାସ୍ କରିଥିବା ଉଲ୍ଲେଖ କରିଥିଲେ। କିନ୍ତୁ ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ସେ ଏବେ ବି କଟକ କନ୍ଦରପୁର କଲେଜର ଯୁକ୍ତ 3ର ଛାତ୍ର। ତେବେ ବିନା ମାଇଗ୍ରେସନ ସାର୍ଟିଫିକେଟ୍ରେ ସେ କିଭଳି ଅନ୍ୟ ୟୁନିଭର୍ସିଟିରେ ପାଠ ପଢ଼ିଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଚଳିତ ବର୍ଷ 5,60,891 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଏଥିପାଇଁ 2888ଟି ପରୀକ୍ଷା କେନ୍ଦ୍ର ହେବା ସହିତ 307ଟି ନୋଡାଲ ସେଣ୍ଟର କରାଯାଇଛି। ଏହା ସହ 1000 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା କାର୍ଯ୍ୟ ଜାରି ରହିଥିବା ବୋର୍ଡ ପକ୍ଷରୁ ସୂଚନା ରହିଛି। ମୁମ୍ବାଇରେ ଇସ୍କନ ତରଫରୁ ଅଦିନିଆ ରଥଯାତ୍ରା ପାଳନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଇସ୍କନକୁ ତାଗିଦ କରିବାର ସମୟ ଆସିଛି ବୋଲି ପୁରୀର ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି। ଆଜି ଏନେଇ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, ଏ ଘଟଣା ସରକାରଙ୍କ ଜ୍ଞାତ ସାରରେ ଅଛି, ଏନେଇ ପଦକ୍ଷେପ ନିଆଯିବ। ସିଟି ହସ୍ପିଟାଲ ନିର୍ମାଣ ନେଇ ବରଗଡ଼ରେ ଚାଲିଥିବା ଆନ୍ଦୋଳନ ଏକ ଉଗ୍ରରୂପ ନେଇଛି। ଆନ୍ଦୋଳନକାରୀ ପୁଲିସ ଉପରକୁ ଟେକା ପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। ବିଧାୟକ ଓ ଜିଲ୍ଲାପାଳଙ୍କ ଦ୍ୱାରା ଆଲୋଚନା ବିଫଳ ହେବା ପରେ ଘଟଣା ଉଗ୍ରରୂପ ନେଇଛି। କେରଳରେ ତୃତୀୟ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛି। ଏହାପରେ କେନ୍ଦ୍ର ସରକାର ଏହାର ମୁକାବିଲା ପାଇଁ ଏକ ଟାସ୍କ ଫୋର୍ସ ନିର୍ମାଣ କରିଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ କରୋନା ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି। ରାଜଧାନୀ ଭୁବନେଶ୍ୱରରେ ବେଆଇନ କଲ୍ୟାଣ ମଣ୍ଡପ ବନ୍ଦ କରିବା ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶହୀଦ ନଗରର କିଛି ମଣ୍ଡପ ସିଲ୍ କରିଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଶହୀଦ ନଗରର କିଛି ମଣ୍ଡପ ସିଲ୍ କରିଛି ବିଏମ୍ସି। ନିୟମ ଉଲ୍ଲଂଘନ କରିଥିଲେ ନିସ୍ତାର ନାହିଁ ବୋଲି କଡ଼ା ଚେତାବନୀ ଦେଇଛି ବିଏମ୍ସି। ସିଏଏ ଓ ଦିଲ୍ଲୀ ଗୁଳିକାଣ୍ଡକୁ ନେଇ ଆଜି ସଂସଦରେ ହଟ୍ଟଗୋଳ ଦେଖାଦେଇଛି। ଗୁଳି ମାରିବା ବନ୍ଦ କର ନାରାରେ ଲୋକସଭା କମ୍ପୁଥିବାର ଦେଖିବା ପାଇଁ ମିଳିଥିଲା। ସିଏଏ ଉପରେ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ ଦାବି କରିଛି କଂଗ୍ରେସ। ଉମରକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ବ୍ୟାଙ୍କରେ ଜଣେ ଦିନ ମଜୁରିଆ 1.5 କୋଟି ଟଙ୍କା ରଖିଥିବା କାରଣରୁ ତାଙ୍କୁ ଆୟକର ବିଭାଗ 2,60,000 ଟଙ୍କାର ଆୟକର ଦେବା ପାଇଁ ନୋଟିସ୍ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବାକି ସବୁ ଜିଲ୍ଲାରେ ପାଗ ଶୁଖିଲା ଓ କୋହଲା ରହିବ। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି।